ଆଜି ଗେଲି ଝିଆରୀ ଘରକୁ ଆସିବ ତ, ସେଇଥିପାଇଁ ମୋନା ମ୍ୟାଡାମ ଅଫିସରୁ ଛୁଟି ନେଇଛନ୍ତି। ମାଉସୀ ଝିଆରୀଙ୍କ ବୟସ ବ୍ୟବଧାନ ବହୁତ କମ୍, ସେଇଥିପାଇଁ ଦୁଇ ଜଣଙ୍କ ଯୋଡ଼ି ପୁରା ଜମିଯାଏ, ଯେମିତି ସେମାନେ ମାଉସୀ ଝିଆରୀ ନୁହଁ ବରଂ ଦୁଇ ସାଙ୍ଗ। ପିଲାଟି ଦିନରୁ ଗୁଡିକୁ ମୋନା ମ୍ୟାଡାମ ବହୁତ ଭଲ ପାଆନ୍ତି, ସେଇଥିପାଇଁ ସ୍ନେହରେ ଗେଲି ବୋଲି ଡାକନ୍ତି। ଗେଲି ତା ମାମାଠୁ ବେଶୀ ମୋନାଙ୍କ ସାଙ୍ଗେ କ୍ଲୋଜ୍। ଆଉ ମୋନାଙ୍କର ଗେଲି ଝିଆରୀ ଏବେ ନୂଆ ନୂଆ 10th board ସାରି କଲେଜ ଯାଉଛି। ମୋନା ତା ପାଇଁ କିଚେନରେ ରୋଷେଇ କଲାବେଳେ ସେ ତା କଲେଜର ନୂଆ ନୂଆ କେତେ କାହାଣୀ ସବୁ ମୋନାଙ୍କ ଆଗରେ କହି ଚାଲିଥାଏ। ଗେଲି ଆଉ ମୋନା ହସି ହସି ସେସବୁକୁ ବହୁତ ଏନ୍ଜୟ କରିଥାନ୍ତି। ଏତିକି ବେଳେ ହଠାତ୍ ଗେଲିର ସ୍ମାର୍ଟଫୋନ୍ ଟିକେ ଭାଇବ୍ରେଟ୍ ହେଲା ଆଉ ଗେଲି ଫୋନ୍ଟିକୁ ଦେଖି ଟିକେ ସ୍ମାଇଲ୍ କରିଦେଲା। ମୋନା ପଚାରିଲେ, କ'ଣ କିଲୋ ଏମିତି ମନେ ମନେ ହସୁଛୁ, କାହା ମେସେଜ ଆସିଛି କି? ଗେଲି ଟିକେ ଲାଜେଇକି କହିଲା, ନାଇଁ ମ, ସେ କିଛି ନାଇଁ ମାଉସୀ। ମାଉସୀ ତୁ ଜାଣିଛୁ ଆଜି ପ୍ରପୋଜ ଡେ। ମୁଁ ବେଳେବେଳେ ଭାବେ ମଉସା ତ ଏତେ ଚୁପଚାପ ଆଉ ସାଏ ନେଚରର, ସେ ତତେ ପ୍ରପୋଜ କରିଥିଲେ ନା ତୁ ମଉସାଙ୍କୁ ପ୍ରପୋଜ କରିଥିଲୁ? ଏ କଥା କହି ଠୋ ଠୋ ହେଇ ହସି ଉଠିଲା ଗେଲି। ଏପଟେ ଝିଆରୀର ପ୍ରଶ୍ନର କି ଉତ୍ତର ଦେବେ ମୋନା ମ୍ୟାଡାମ, ସେଇଥିପାଇଁ କଥାର ମୋଡ଼ ପରିବର୍ତ୍ତନ କରି କହିଲେ, ଚାଲ ଖାଇଦବା, ସେତେବେଳୁ ଖାଲି ଗପୁଛୁ ଆଉ। ମାଉସୀ ଝିଆରୀ ଦୁହେଁ ଖାଇଦେଲେ ଆଉ ଖାଇସାରି ଗେଲି ଟିଭି ଦେଖିବାକୁ ପଳେଇଲା ଆଉ ମୋନା ମ୍ୟାଡାମ ବେଡରୁମକୁ ଆସି ଟିକେ ରେଷ୍ଟ ନେଲେ। ଏତେ ଦିନରେ ଛୁଟି ନେଇଛନ୍ତି, ତାକୁ ଟିକେ ପୁଣି ଉପଭୋଗ କରିବେ ନା। ତାଙ୍କ ମୁଣ୍ଡରେ କିନ୍ତୁ ଗେଲିର ସେଇ ପ୍ରଶ୍ନ ଉଙ୍କି ମାରୁଥାଏ। ସେ ତାଙ୍କ ସ୍ମୃତିର ପୃଷ୍ଠା ଓଲଟେଇ ଭାବିଲେ, ସମୀର ତାଙ୍କ ଘର ପାଖରେ ଥିବା ମିଶ୍ର ମଉସାଙ୍କ ପୁଅ ଥିଲେ। ପିଲାବେଳୁ ଏକା ସ୍କୁଲ ଏକା ଟ୍ୟୁସନ୍ ଥିଲା ତାଙ୍କର। ଯାଉଥିଲେ ଏକାଠି, ପୁଣି ଫେରୁଥିଲେ ଏକାଠି। ସ୍କୁଲ ସରିଲା, କଲେଜ ବି ଥିଲା ଏକାଠି। ସେଇ ସ୍କୁଲ କଲେଜ ଟାଇମ୍ରେ ମ୍ୟାଥ୍ସର ସବୁ ଡାଉଟ୍ ସାର୍ଙ୍କ ପୂର୍ବରୁ ସେ ସମୀରକୁ ପଚାରୁଥିଲେ ଆଉ ତାଙ୍କ ପାଖେ ବି 90% ଡାଉଟ୍ର ସବୁ ସଲ୍ୟୁସନ୍ ମିଳିଯାଉଥିଲା। ସମୀର କିନ୍ତୁ ଟିକେ ହାର୍ଡୱାର୍କ ପାଇଁ ଲେଜି ଥିଲେ, ସେଇଥିପାଇଁ ତାଙ୍କର ସବୁ ନୋଟ୍ସ ଲେଖୁଥିଲେ ମୋନା। କ୍ଲାସ୍ 10thରେ ମୋନାଙ୍କୁ ଟାଇଫଏଡ୍ ହେଇଯାଇଥିଲା। ମାସେ ପାଇଁ ତାଙ୍କର ସ୍କୁଲ ଟ୍ୟୁସନ୍ ସବୁ ବନ୍ଦ ହେଇଯାଇଥିଲା। ହେଲେ ସେଇ ମାସରେ ଏମିତି ଗୋଟେ ଦିନ ନଥିଲା ଯେବେ ସମୀର ମୋନାଙ୍କ ପାଖକୁ ଆସିନଥିଲେ। ସ୍କୁଲ ଟ୍ୟୁସନ୍ ସବୁ ସାରି ସମୀର ଆସୁଥିଲେ ଦିନସାରା କ'ଣ ହେଇଛି, କ'ଣ ପଢ଼ା ହେଇଛି, ସେଇ ସବୁ କଥା କହିବା ପାଇଁ ମୋନାଙ୍କ ପାଖକୁ। ଏମିତି କିଛି ଦିନ ଚାଲିଗଲା ଆଉ ତାପରେ ଜ୍ୱର କମିଗଲା ମୋନାଙ୍କର। ମୋନା ସ୍କୁଲ ଯିବା ଆରମ୍ଭ କଲେ ଆଉ ସେଇଦିନ ସମୀର ସବୁ ସବଜେକ୍ଟର ନୋଟ୍ସକୁ ଅପଡେଟ୍ କରି ମୋନାଙ୍କୁ ଦେଇଥିଲେ। ବୋଧେ ସେଇଟା ଥିଲା ସମୀରଙ୍କ ତରଫରୁ ମୋନାଙ୍କ ପାଇଁ ପ୍ରଥମ ପ୍ରପୋଜାଲ। ସୁନ୍ଦର ହ୍ୟାଣ୍ଡରାଇଟିଂର ସେ ନୋଟ୍ସକୁ ମୋନା ମାଙ୍କୁ ଦେଖେଇଥିଲେ ଆଉ ମା ସମୀରଙ୍କ ପ୍ରଶଂସା କରିବାରେ ଟିକେ ବି ଊଣା କରିନଥିଲେ। ମାଙ୍କଠାରୁ ସମୀରଙ୍କ ପ୍ରଶଂସା ଶୁଣି ମୋନା ମନେ ମନେ ଭାରି ଗର୍ବ ଫିଲ୍ କରୁଥିଲେ। Very shy, very silent Samir ଯେ ତାଙ୍କ ମନର ସବୁ କଥା ଅତି ସହଜରେ ମୋନାଙ୍କ ଆଗେ ଖୋଲି ରଖିଦେଉଥିଲେ ଆଉ ମୋନା ଯେ ସମୀର କିଛି କହିବା ପୂର୍ବରୁ ତାଙ୍କ ମନ କଥା ପଢ଼ି ଦେଇଥିଲେ। ସେଇ କଥା କେବଳ ସେଇ ଦୁଇ ଜଣଙ୍କୁ ହିଁ ଜଣାଥିଲା। କେବେ କୋଉ ଝିଅ ସାଙ୍ଗେ କଥା ନ ହେଉଥିବା ସମୀରଙ୍କ ବେଷ୍ଟ ଫ୍ରେଣ୍ଡ ଥିଲା ଗୋଟେ ଝିଅ, ଆଉ ସେ ହେଉଛି ମୋନା। ଆଉ ସବୁ ପୁଅଙ୍କ ପ୍ରପୋଜାଲକୁ ମନା କରୁଥିବା ମୋନାଙ୍କୁ ଗର୍ବିତ କରିପାରୁଥିଲା ଗୋଟିଏ ପୁଅ, ସେ ହେଉଛନ୍ତି ସମୀର। ବେଳେବେଳେ ବୋଧେ ଆଖି କଥା କୁହେ ଆଉ ମନ କଥା ଶୁଣେ। ସେଠି ଭାବନାର ଆକ୍ସେପ୍ଟାନ୍ସ ପାଇଁ ବୋଧେ ପ୍ରପୋଜ କରିବା ଦରକାର ପଡ଼େନି। ଏସବୁ କଥା ବସି ଭାବୁ ଭାବୁ ସମୀରଙ୍କ ଭଏସ୍ ଶୁଣାଗଲା ମୋନାଙ୍କୁ। ସେ ଆସୁ ଆସୁ ଗୁଡିକୁ ପଚାରିଲେ, ଗୁଡି ତୋ ମାଉସୀ କାଇଁ? ଆଉ ଗୁଡି ଏପଟେ ହସି ହସି ଆସି ମାଉସୀକୁ କହିଲା, ମାଉସୀ ଯା, ମଉସା ଆସିଲେଣି, ତାଙ୍କ ଆଖି ତ ଖାଲି ତତେ ହିଁ ଖୋଜୁଛି।